ଯୋଡ଼ା ଶ୍ରାବଣ ମାସରେ କାଉଡ଼ିଆ ଭାଇଙ୍କ ମନ୍ଦିରରେ ବାବା ଭୋଳାନାଥଙ୍କ ଲିଙ୍ଗରେ ପାଣି ଢାଳିବା ପାଇଁ ଭିଡ଼ ଲାଗିଥିବା ବେଳେ ଧାରା ଶ୍ରାବଣ ମାସରେ କେଉଁଠି ଆଲୌକିକ ଶକ୍ତି ଦ୍ୱାରା ଲିମ୍ବ ଗଛରୁ କ୍ଷୀର ବାହାରିବାର ଦେଖିବାକୁ ମିଳିଥାଏ ତ ଆଉ କେଉଁଠି ବେଲ ଗଛରୁ କ୍ଷୀର ବାହାରିବା ନାଗ ନାଗୁଣୀଙ୍କ ଆଲୌକିକ ଦୃଶ୍ୟ, ସିମେଣ୍ଟ ବୃଷଭ କ୍ଷୀର ପିଉଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ହଁ ଆଜ୍ଞା, ଆମେ କହୁଛୁ ତେଲକୋଇ ବ୍ଲକ ବିମଳା ପଞ୍ଚାୟତ ଅନ୍ତର୍ଗତ କୁଳଙ୍ଗ ଗ୍ରାମରେ ଗୋଲେଖ ପାତ୍ରଙ୍କ ଘର ସାମ୍ନାରେ ଥିବା ବେଲ ଗଛରେ କ୍ଷୀର ନିର୍ଗତ ହେଉଥିବା କଥା। ଗତ ଶନିବାର ଦିନ ଗୋଲେଖ ପାତ୍ରଙ୍କ ସ୍ତ୍ରୀ ଅପର୍ଣ୍ଣା ପାତ୍ର ଖାଇ ପିଇ ଶୋଇଥିବା ସମୟରେ ଏକ ସ୍ୱପ୍ନ ହୋଇଥିଲା। ସେ ସ୍ୱପ୍ନରେ ବାବା ଭୋଳାନାଥ କହିଥିଲେ, ମା, ମୁଁ କାଲି ତମ ଘରକୁ ଆସୁଛି। କିନ୍ତୁ ଅପର୍ଣ୍ଣା ସେ ସ୍ୱପ୍ନକୁ ବିଶ୍ୱାସ କରିନଥିଲେ। କିନ୍ତୁ ରବିବାର ଦିନ ଗୋଲେଖଙ୍କ ଘର ସାମ୍ନାରେ ଏକ ବେଲ ଗଛରୁ କ୍ଷୀର ବାହାରିବା ଦୃଶ୍ୟ ଦେଖି ଅପର୍ଣ୍ଣା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମର ଲୋକମାନଙ୍କୁ ଜଣାଇବା ସହିତ କାଉଡ଼ିଆ ଭାଇମାନଙ୍କୁ ଜଣାଇଥିଲେ। ଗ୍ରାମର କିଛି ଲୋକ ଆସି ଦେଖିବା ସହିତ କିଛି କାଉଡ଼ିଆ ଭାଇ ବେଲ ଗଛ ମୂଳରେ ପୂଜା ଅର୍ଚ୍ଚନା କରିଥିଲେ। ବାବା ଭୋଳାନାଥଙ୍କ ଏଭଳି ଆଲୌକିକ ଶକ୍ତି ଥିବା, ଯାହାଫଳରେ ବର୍ଷା ହେଉଥିଲେ ବି ମଧ୍ୟ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବେଲ ଗଛରୁ କ୍ଷୀର ବାହାରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବେ ଗୋଲେଖ ତାଙ୍କ ସ୍ତ୍ରୀ ଭୋଳାନାଥଙ୍କ ଆବିର୍ଭାବ ହୋଇଛି କହି ଆଜି ସୋମବାରରେ ସଂକ୍ରାନ୍ତି ଓ ଅମାବାସ୍ୟା ପଡ଼ିଥିବାରୁ ବେଶ ଆଡ଼ମ୍ବରରେ ପୂଜା ଅର୍ଚ୍ଚନା କରିବା ସହିତ କିଛି ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଅପର୍ଣ୍ଣା ପାତ୍ର, କୁଳଙ୍ଗ।
କ'ଣ କହିବେ, ଆପଣଙ୍କ ବେଲ ଗଛରେ ଯାହାକି କ୍ଷୀର ବାହାରିଥିଲା ଗଲାକାଲି, ତାକୁ ନେଇକି ଆପଣ କ'ଣ କହିବେ?
ଆଗରୁ ତ ଧୂପ ସନ୍ଧ୍ୟା ଦେଉଥିଲୁ। ସେଠୁ ସେଇ କାଲି ଶୋଇଲା ବେଳେ ରାତିରେ ସ୍ୱପ୍ନ ହେଲେ ଯେ ଆଉ ମା, ମୁଁ ତୋ ଘରକୁ ଯାଉଛି ଯାଉଛି କହିଲେ ଯେମିତି, ସେଠୁ ମୁଁ ଟିକେ ଖିଆଲିଆର ରହିଲି। ସେଠୁ ଦେଖିଲା ବେଳେ କାଲି 12ଟା ବେଳେ ସିଏ ବାହାରିଥିଲେ, ବାହାରିଛନ୍ତି। ଆଉ ଯେମିତି ସେଠୁ ପୁଣି ମୋର ମନେ ନଥିଲା, ପୁଣି ଦେଖିଦେଲି ଯେମିତି ବାହାରିଛନ୍ତି କ୍ଷୀର ବାହାରିଛନ୍ତି ଯେମିତି। ସେଠୁ ମୁଁ ମୋ ସ୍ୱାମୀକି ଜଣେଇଲି, କହିଲି ଦେଖ ଆଉ କ୍ଷୀର ବାହାରିଛି ବେଲ ଗଛରୁ। ସେଠୁ ମୋ ସ୍ୱାମୀ ସେଠୁ କହିଲେ, ହଉ ତାହେଲେ ଆଉ ଗାଁ ସାହି ଭାଇମାନଙ୍କୁ ଡାକିବା, ଦେଖେଇବା, ଆଉ ବାହାରିଛନ୍ତି। ଆଉ ସେଠୁ ଡାକିଲୁ, ଦେଖେଇଲୁ, ସେଠୁ ସମସ୍ତେ ସେଠୁ ଖୁସି ହେଲେ, ଆମେ ବି ଖୁସି ହେଲୁ, ବହୁତ ଖୁସି ଅଛୁ, ଆଗକୁ ବି ରହିବୁ ବି ଖୁସି। ଆଉ ନାହିଁ, ଆଗରୁ ହେଇନଥିଲା, ହେଲେ ବି ବାହାରିଲେ ଯେମିତି ସ୍ୱପ୍ନ ବି ହେଲେ, ମା ତୋ ଘରେ ତ ରହିବି, ତୁ ମାଳି ମୂଳା ଆଣିକିନା ଏଠି ପୂଜା ପାଠ କର, ମନ୍ଦିର ତୋଳ, ମୋ ଯାତ୍ରା କର, ଘରରେ ବି କର। ଆଉ
ଆମ ଗାଁ ହେଉଛି କୁଳଙ୍ଗ। ତ ଆମେ ବହୁତ ଖୁସି, ଯେହେତୁ ଆମ ଗାଁରେ ଗୋଟେ ଦେଖନ୍ତୁ ଗୋଟେ ବେଲ ଗଛ ଅଛି। ଏ ବେଲ ଗଛରୁ ମାନେ ଗୋରସ ବାହାରୁଛି, ମାନେ କ୍ଷୀର ବାହାରୁଛି। ତ ଆମେ ସେଥିପାଇଁ ଆମେ କଳ୍ପନା ବି କରିନଥିଲୁ, ଭାବି ପାରିନଥିଲୁ। କିନ୍ତୁ ଏବେ ତୁମର ଆପଣମାନେ ଜାଣିପାରୁଥିବେ, ଯୋଡ଼ା ଶ୍ରାବଣ ଆଉ ଶ୍ରାବଣର ହେଉଛି ସୋମବାର, ଦ୍ୱିତୀୟ ସୋମବାର। ତ ଏତେ ଖୁସି। ଆଉ ଲୋକମାନେ ପ୍ରାୟତଃ ଆମ କାଉଡ଼ିଆ ଭାଇମାନେ ଦୂର ଦୂରାନ୍ତରୁ ଆସନ୍ତି ପାଣି ଢାଳିବା ପାଇଁ। କିନ୍ତୁ ଏଠି ବି ଆମକୁ ଗୋଟେ ମାନେ ମୌକା ମିଳିଛି, ଗୋଟେ ଠାକୁର ଏଠି ଆମର ଉଭା ହେଇଛନ୍ତି, ତ ତାଙ୍କ ପାଖରେ ଆମେ ମଧ୍ୟ ପାଣି ଢାଳି ପାରିବୁ। ତ ଏଥିପାଇଁ ଆମେ ବହୁତ ଖୁସି, ଆମ ଗ୍ରାମବାସୀମାନେ ବହୁତ ଖୁସି।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।